ପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହୋଇଛି, ତାଙ୍କର ପାଟ ଅଗଣାଟା ଟିକେ ସଫା କରିଦିଅ। ହଁ। ଭୁଗୁତେ ସଫା ହେଇଗଲା କି ନାହିଁ? ତେବେ ଭଲ ରୂପେ ସଫା କରିଦିଅ। ଭୁଗୁତେ, ତୁମେ ପ୍ରଥମେ ମଣିମାଙ୍କ ନିକଟରେ ବଡ଼ ଦ୍ରୋହ କାମ କରିଛ। ହେ ପ୍ରଭୁ, ଆମ ଦୋଷ କ୍ଷମା କର ବୋଲି ସମସ୍ତେ ନାକବାଳ ଧରି ପ୍ରାର୍ଥନା ହୁଅ। ଋଷିପୁତ୍ରେ, ଦାତାର ମନବାଞ୍ଛା ପୂର୍ଣ୍ଣ ହଉ ହେ। ଋଷିପୁତ୍ରେ, ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ହେ। ଋଷିପୁତ୍ରେ, ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠ। ଭୁଗୁତେ, କୁଆଡ଼େ ଆସିଲ? ମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହୋଇଛି, ହଳଦୀ ଟିକେ ବାଟି ଦେବାକୁ ହବ। ଏଠି ମୁଣ୍ଡା ହଁ ଲାଗିଲା।
ମାମୁଁ, ଗୋଟେ ଚେକ୍।
ଏ ମୈତ୍ରେ, ମୈତ୍ରେ, ଘରେ ଅଛ କି? ଆରେ।
ତମର କଣ ହେଲା ଏ ମୈତ୍ରେ?
କଣ ହେଲା ବୋଲେ, ଅବେଳିଆଟରେ ପଳେଇ ଆସିଲି।
ଅବେଳିଆଟାରେ ଆଇଲ?
ଏ ଉଦୁଉଦିଆ ଖରା ହେଲା, ମତେ ମଧ୍ୟ ହଲିଆ ଲାଗିଲା, ଧାଇଁ ଧାଇଁ ଲାଗିଲାଣି। ଏ କଣ ହେଲା ବୋଲେ, ଆମର ଯୋଉ ହଳିଆ ପିଲାମାନେ ଥିଲେ ସବୁ ଯାକ ସୁରତ ପଳେଇଲେ।
ହଁ। ସୁରତ ପଳେଇଲେ?
ହଁ, ହେଲେ ଏବେ ଗୋଟେ ହଳିଆ ପିଲାଟେ ମତେ ଆଉ ମିଳିବାକୁ ନାହିଁ।
ହଳିଆ କିଏ ହେଲେ ନାହାନ୍ତି ତମ ପାଖରେ?
ନାହାନ୍ତି କିଏ ହେଲେ।
ହଁ।
ହେଲେ ଜଣେ କିଏ ହେଲେ ନ ରହିଲେ କିଛି କାମ ହବନି। ମଣିମାଙ୍କର 360 ଭରଣ ପଡିବି, ମୁଁ କଣ ଏକଲା କରିପାରିବି?
ନାଇଁ, ସବୁ ପିଲା ପତ୍ର ତ ଦେଖିବାକୁ ପଡିବ ନା କିଏ ହେଲେ ଗୋଟେ।
ହଁ, ସେଥିପାଇଁ ଗୋଟେ ପିଲାଟେ ନିହାତି।
ହଁ, ହଉ, ମୁଁ ଦେଖୁଛି।
ହଁ।
ଦେଖିକିରି ତମକୁ କହିବି।
ହଁ।
ତମେ କୁଆଡେ ପଳେଇବନି।
ନାଇଁ, ମୁଁ ଏ ଛାଇରେ ଏକା ବଇଛି।
ହଁ, ଏ ଛାଇରେ ଆଗେ ଏଇଟା ଏକା ବଇଥିବ।
ହଁ, ଏଇଠି ଲାଗିଲା।
ହଁ।
ମୈତ୍ରେ।
ହଁ।
ଲାଗିଲା।
କଣ ଲାଗିଲା ହେ? ଖାଲି ଲାଗିଲା ଲାଗିଲା ହଉଛ, କଣ ଲାଗିଲା ହେ?
କଣ ଲାଗିଲା? ନାଇଁ ହେ।
ଲାଗିଲା ଲାଗିଲା ହଉଛ।
କିଛି ଲାଗିଲାନି ହେ, ମୋ କଥାଟା ତମକୁ ଲାଗିଲା।
ଓ, ତମ କଥାଟା ମତେ ଲାଗିଲା।
ହଁ, ସେତିକି ଦାୟିତ୍ୱ।
ଏ କଥାଟା ହଁ। ଆରେ ବାପ ଏ! ଆରେ ସିଆଡ଼େ କୁଆଡ଼େ ଯାଉଛୁ ରେ ବାପ ଏ? ଆରେ ସିଆଡ଼େ କଣ ନ ଜାଣିଲା ଭଳିଆ ଢୁଙ୍କୁରେଇକି ରହୁଛୁ ଆ?
ମତେ ଡାକୁଛ କି?
ହଁ।
ଆଉ କାହା ଡାକୁଛ?
ନାଇଁ, ତତେ ଆଗା ଡାକୁଛି ରେ, ତତେ ଆଗା ଖୋଜୁଛି ସେତେବେଳେ ଗାଁ ଚାରି ବଟୁଳି।
କଣ ହେଲା କୁହ?
ଏ ଆମ ସାହୁଘର ଘରେ ହଳିଆ ଲାଗୁ କି ରେ?
ହଳିଆ?
ହଁ।
ଲାଗିଆ?
ହଁ।
ଆଜ୍ଞା।
ହଁ।
ଏତେ ଲୋକ ଆଗେ ଲାଗିଆ କଥା କଣ କହୁଛ?
ଆଉ କଣ କହିବି ରେ ତତେ?
ଆଉ କଣ ଭଲ କଥା ଟିକେ କୁହ।
ଆଉ ଭଲ କଥାଟେ କଣ ସେତିକ ଦେଖା ଚାହାଁ କରିକିରି ଆମ ସାହୁକାର ଘରେ ତୁ ରହୁ ରେ।
ସାହୁକାର ଘରେ?
ହଁ।
ତମ ସାହୁକାର ଘରେ ହେଲେ ରହିବି।
ରହୁ ନା?
ହଁ।
ହଁ, ହଉ। ହେଇଯେ ମୈତ୍ରେ, ଏପଟେ ଆସ, ଏପଟେ ଏପଟେ ଆଉନୁ, ସିଆଡ଼େ କୁଆଡ଼େ ଯାଉଛ ଏ?
ହଁ, ଏପଟେ ଛାଇଟା ବୋଲିକିରି ପଳଉଥିଲି।
ନାଇଁ ନାଇଁ, ଛାଇ ନାଇଁ, ଏବେ କାକର ପବନ ବହିଲାଣି, ଆସ।
ହଉ ହଉ।
ହେଇନି, ଦେଖ ଦେଖ, ହେଇନି ଏ ପିଲାଟା ବାଛି ବାଛି ଆଣିଛି ଏ।
ହଁ ହଁ, ହେଇଛି ଟୋକା ଚାକିରିଆଟା।
ଆଉ ବାଛି ବାଛି ଧରି ଆଇଛି ଦେଖ।
ଏ ପିଲାଟା କିରେ
କଣ ଏ ଢକିଆଡ଼ି ମାରିଦଉଛ?
ପଡ଼ିବୁ ରେ?
କଣ ଏ?
ଢକିଆଡ଼ି ମାରିଦଉଛ?
ଏଟା ଆଜ୍ଞା, ପାଳ ଉଛେଇଲା ଭଳିଆ ଉଚ୍ଚା ଭେଣ୍ଡା ହେଇଛି ଟିକେ।
ଧକିଆ ମାରୁଛ, ଆଉ ସିଏ ଯଦି ତମକୁ ଧକିଆ ମାରିଦେବ ତମେ ରହିବ, ଗଡ଼ିକିରି ପଡ଼ିଯିବ।
ଏମିତି ଏ ପିଲାଟା ଢୁଙ୍କୁରେ
କି ହେଲେ ମୁଁ ଢୁଙ୍କୁରଉଥିଲି ପରା, ରାତିରେ ଶୋଇନଥିଲି।
ଆଉ କଣ
ଢୁଙ୍କୁରଉଥିଲୁ କି?
ଆଉ
ରାତିରେ କାହିଁ ଶୋଇଲୁ?
କି ହେଲା, ଗାଁରେ ଚାରି ପାର୍ଟି ନାଟ ଲାଗିଛି, କିଏ ରାତିରେ ଶୋଇବ?
ବଡ ନାଟ ରସିଲାଟା ହେ। ଆଉ ଦେଖ ଦେଖ,
ଆରେ ପୁଅ, ମହାପ୍ରଭୁର କାମ ଛିଡ଼େଇ ଦଉଥିବୁ, ତୁ ନାଟ ଦେଖିବାକୁ ପଳଉଥିବୁ।
ଓ
ହଁ,
ମହାପ୍ରଭୁଙ୍କର
ହଁ, ଖାଇ ପିଇକିରି ଯିବୁ ହେଲା, ଖାଇ ପିଇକିରି।
ସାହୁକାରେ ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର।
ହେଲେ ତମ ଘରେ ମୁଁ କାମ କରିକି
ଆମ ଘରେ ନାଇଁ ରେ, ମହାପ୍ରଭୁର ବିଲରେ।
ଆଉ ହଁ, ମହାପ୍ରଭୁଙ୍କର ବିଲରେ କରିବି ଯେ
ଶଳା ଚାରି ଅକ୍ଷର ପଢିନି, ଏ ଶଳା ମୂର୍ଖ ହିଆ
ଖାଣ୍ଟି ଗୋଟେ ମୂର୍ଖଟା ହେ।
ଏଟା ଗୁମୁସ୍ତା କାମ କରିବ କି ଆମ ଘରେ?
ହଁ, କରିବ କରିବ, ଜାଣିଛି।
ଲେଖାପଢା ଜାଣିଛୁ?
ହଁ,
ଟିକେ ଟିକେ ଆଉଛି।
ହଁ, ହଉ, ସେମିତି ହେଲେ ହବ। ହଁ,
ହେଲେ କରି ଯେ ମତେ ଆଗ ଖାଇବାକୁ ଦରକାର ମାତ୍ର।
ଖାଇବାକୁ?
ହଁ,
ଆଉ ତା ଦରମା ପାଖରେ ଛିଡ଼ା ଛିଡ଼ି କଲ ତ ସିଏ ରହିବ, ନହେଲେ ତାଙ୍କର ଡାକୁଥିବ ସେ ଘରଟା ଭାଙ୍ଗିବାକୁ ପଳେଇବ।
ହଁ ହଁ,
ଏବେ ମୁଁ ଏବେ ଦିଆରିଆ ତାଙ୍କେ ଡାକୁଥିଲେ ଆଉ
ନାଇଁ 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 ନାଇଁ, ହଇରେ, ମୁଁ ଗୋଟେ କେତେ କଷ୍ଟରେ ହଳିଆ ପିଲାଟେ ଖୋଜି ଖୋଜି ତତେ ପାଇଛି, ଆଉ ଧରେ ତୁ ସିଆଡ଼େ ପଳେଇ ବୋଲୁଛୁ କିରେ?
ତାଙ୍କ ଘର ଭାଙ୍ଗିବାକୁ ଡାକୁଥିଲେ, ସିଏ ଉପରେ ଟାଣି ପଳେଇ।
କଣ ପଇସା ପତ୍ର ନେବୁ କହ, ଯୋଉଦିନ ସେଦିନ ନବୁ ନା ମାସିଆରି ନବୁ? ମାସିଆରି ଯଦି ନବୁ ତୋର ଭଲ ଅସାର ମୁଁ ବୁଝିବି।
ହେଲେ ମାତ୍ର ତମେ 2-15 ଦିନ ଦିଅ, ମାସକୁ ଦିଅ ନା।
2-15 ଦିନ।
ହଁ,
3 10 ଦିନ ଦେଇଦିଅ, 3 10 ଦିନ ଦେଇଦିଅ।
ହଁ,
3-10 ଦିନ ଦେଲେ କମ ହେଇଗଲେ
ନାଇଁ, କମ ହବନି, 3 10 ଦିନ ହେଲେ ସମାନ ହବ ତାକୁ। ଆଉ ହଁ ହଁ, କଣ କହୁଛ କୁହ।
ନାଇଁ ନାଇଁ ନାଇଁ, ତମ କଥା ନାଇଁ, ମୋ କଥା ନାଇଁ। ସାତଟା 2 ଦିନ, ସାତଟା ଯୋଡ଼େ,
ହଁ, କଣ ବାପା ତୁ ରାଜି କିରେ?
ଆହୁରି 2ଟା କମି ଯାଉଛି।
ଦିଟା କମୁନି
ଆଉ 2ଟା କମିଲେ କମୁ।
ହଁ, ହଉ, ମହାପ୍ରଭୁଙ୍କର ତ ନେବି।
ହଁ, ଖାଇବା କଥା ମହାପୁରୁଷ ତ ସବୁଦିନ ଭୋଗ ବସୁଛି ରେ।
ଆଉ ଖାଇବାଟା? ହଁ,
ଆଉ
କାହିଁକି ହେଲେ ମୁଁ 4-5 ଦିନ ହେଲା ଖାଇନି, ଦେଖୁନ ପେଟ ଫେଟ ମଇରି କିନା।
ଶୁଣେ, ହଁ, ଏ ବୋପା ମା, ହଇରେ, ତୁ ଶଳା ନ ଖାଇ ପିଇ ନ ପିଇକିରି ଏମିତି ହେଇଯାଇଛୁ ଦୁର୍ବଳିଆ।
କିଛି ନାହିଁ, ରାନ୍ଧି କିଏ ନାହାନ୍ତି ରାନ୍ଧିକିରି।
ନ ଖାଇକିରି ହେଲେ କୁଆଡ଼େ ବୁଲୁଥିଲି ସୁରଟ ବମ୍ବେ ଆଡ଼େ, କିଏ ଖାଇବାକୁ ଦଉଛି?
ହଁ,
କରୋନା ମରୁଣା ହେଲାଣି ଆଜିକାଲି ଯୁଗରେ।
କିଏ ଦେଲେନି, ନାତ ମାରି ଘୋଡ଼ିଲେ।
ନା ବୋଲେ କହିଲେ ଫୁଟ।
ହଁ, ଏମିତି କହିଲେ।
ହଁ
ହଉ ହଉ ହଉ, ଏଠି ଖାଇବା ପିଇବାକୁ ସବୁ ସୁବିଧା ମିଳିବ, ବୁଝିଲୁ?
ହଁ,
ଆଉ କଣ ତତେ ଲୋଡ଼ା କହ।
ମତେ ଆଉ କିଛି ଦରକାର ନାହିଁ, ଖାଇବା ପିଇବା ରହିବା ହେଇଗଲା।
ନାଇଁ, ବିଭା ବ୍ରତ ଭୋଜି
ଆଉ
ହଁ, ବିବା ବାପୁରେ ବିବା ହେଇଛୁ
ଭାତ।
ନାଇଁ ବିବା ଚୁଡ଼ା ହେଲେ କରିବ ନା ଆଉ କେମିତି?
ନ ଖାଇଲେ କଣ ଶୁଖିଗଲାଣି।
ହଁ
ତମ ଘରେ ଯଦି 365 ଦିନ ଯାଏ ରହିବି ହେଲେ ଆଉ ତମେ ବିବା ଚୁଡ଼ା ଭଲ ମନ୍ଦ ସବୁ କରିବାକୁ ପଡ଼ିବ ନା।
ହଁ, କରିବା, ତୁ ମୋ କଥା ମାନିକିରି ଚାଲେ।
କହିଲେ ହେଲେ ମୁଁ ରହିବି।
ହଁ,
ହେଲେ କାମ ମାତ୍ର ଶିଖ, ମୁଁ ଜନ୍ମ ଅଳସୁଆଟା, କିଛି କାମ ଜାଣିନି।
ହଁ, ଶିଖେଇବି ଶିଖେଇବି ଶିଖେଇବି, ତୁ
ଶିଖାଅ।
ଅତି ମୂର୍ଖଟା ହେ।
ଜାଣିନୁ ଆଉ ଶିଖେଇବା।
ହେଲେ ଏବେ କି କାମ କରି କୁହ?
ଏବେ କଣ କରିବୁ ବୋଲେ, ଭଲ ହଳଦୀ ଟିକେ ବଟେଇ ଦେବୁ ରେ।
ହଁ, ଏ ଯୋଉ ରଙ୍ଗ ହୁଏ
ରଙ୍ଗ କଣ ରେ?
ଏଡ଼େ ଏଡ଼େ ଯୋଉ।
ହଁ, ଗଡ଼ି ଗଡ଼ି ଗୋଟା ଗୋଟା।
ହଁ
ହଁ ହଁ, ସେଟା ରଙ୍ଗ କହୁଛୁ କି?
ହଁ, କାହିଁକି ହେଲେ ହଳଦୀ ନାଁ ଧରୁନି?
ହଳଦୀ ନାଁ ଧରୁନୁ କାହିଁକି?
କାହିଁକି ହେଲେ ମୋର ଏବେ ମୋଟା ମୋଟା ଶାଳୀ ଦିଟା ଅଛନ୍ତି, ତାଙ୍କେ ଯଦି ମତେ ପଡ଼ିଗଲେ, ତାଙ୍କେ ମାଡ଼ି ବସି ପଡ଼ିଗଲେ ମୁଁ ଡର ଯାଉଛି, ସେଥିପାଇଁ ନାଁ ଧରୁନି ଆଉ।
ହଁ ହଁ ହଁ, ଓ ତାଙ୍କ ନାଁ ଧରୁନୁ, ତୋ ଶାଳୀ ନାଁ ହଳଦୀ।
ନା। ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଏ ରଙ୍ଗ ଟିକେ ବଟେଇ ଦେ।
ରଙ୍ଗ ଗୋଟେ ଦେଇ।
ହଁ ହଁ,
ହଉ, ଗୋଟେ ଦେ। ଏ ସାହୁକାରେ,
କଣ ହେଲା ରେ ବାପା?
କଣ ହେଲା ହେଲେ?
ହଁ,
ହଳଦୀ ଯା ବାଟିଲେ ସବୁ ଗଡ଼ି ଗଡ଼ି ହେଇଗଲା ହେ।
ଆରେ ଗଡ଼ି ଗଡ଼ି ହେଲେ ହବନି।
ଦେଖୁନ ଦେଖୁନ।
ନାଇଁ ନାଇଁ, ଗଡ଼ି ଗଡ଼ି ହେଇଗଲେ ହବନି। କାହିଁ ବୋଇଲେ ଆଜିକାଲି ପୁରୁଷୋତ୍ତମପୁରରେ ଆଉ କିଛି ନଦୀ ପାଣି ବୋଲିକିରି ନାହିଁ, ନଦୀ ପାଣି ଦୂରରେ, ବୁଝିଲୁ? ସବୁ ପାଇପ୍ ପାଣି ହେଲା। ରଜ ରଜ ଉପର ଆଡ଼ୁ ପଡ଼ିଲେ ତଳ ଆଡ଼ୁ ଧୋଇ ହେଇକି ପଳେଇବ।
ସେଥିପାଇଁ ପୁରା ଚିକଣ କରି ବଟେଇ ଦେ। ହଁ
ଏ ସାଉରେ,
ହଁ, କଣ ହେଲା କହ?
ଦେଖ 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 ଦେଖ,
ଶଳା କେଡ଼େ ମୂର୍ଖଟାରେ, ଦେଖ ଦେଖ ବୋଲୁଛୁ, ମୋ ଗାଲଟା ଖାଇକିନା ବାଡ଼େଇ ଦେଲୁ କିରେ।
କଣ ହେଲା? ତମ କାନ କାଇଁ ବାଡେଇବେ?
ଆଉ ହଁ
ହଳଦୀ ନାହିଁ ରେ। ମୁହଁରେ ପୋଛିଲା ବେଳେ ସିନ୍ଦୁର ହାତରେ ଦେଖୁଥିଲି ଲାଗୁଛି ନା ନାହିଁ ବୋଲି।
ହଁ, ଆରେ ଏଇଥିରେ ହାତ ଫାତ ବୁଡ଼େଇନୁ ତ? ହଁ, ନାଇଁ ନାଇଁ, ଅଇଁଠା ସମ୍ପୁଡ଼ି କରିନୁ ନା? ଓ, ଯୋଉ ହାତରେ ଲାଗିଥିବାର ସେଇଟା ଲଗେଇଲୁ କିରେ, ଭଲ ଲାଗିଛି।
ପୁରା ରଙ୍ଗ ହେଇଛି ରେ।
ହଁ, ହେଲେ ଗୋଟେ କାମ କରେ। କୋ ମାଇକିନା ଏ ଶଳା ଗାଳି ଶୁଣ, ମାଡ଼ ଖାଇ ଶଳା ମାଡ଼ ଖିଆଟା କିରେ ତୁ? ଶଳା ମାଇକିନାଟା ଗୋଟେ ପଚାରୁ ଗେଡ଼ା। ଆରେ ପୁଅ, ଗୋଟେ କାମ କରେ, ମାଳି ହାତରୁ ନେଇ ଦେଇଦେ, କହିବୁ ମଣିମା ସ୍ନାନ କରିବାକୁ ଗଲେ ହଳଦୀ ଲଗେଇକିରି ଗାଧେଇ ଯିବେ।
ମାଳିଆ ତ ପଣସ ତରକାରୀ ଖୁର୍ମା ଖାଇକିରି ଆଇ ନଡ଼ିଆ ଗଛ ଛାଇରେ ଶୋଇଛନ୍ତି ଆଉ।
ହଉ, ଡାକିକିରି କହିଦେ।
ମାଳିଆ ହାତରେ ମଣିମା ସ୍ନାନ କରିବାକୁ ଗଲେ ହଳଦୀ ଲଗେଇକିରି ଯିବେ।
ଋଷିପୁତ୍ରେ, ଦାଦାର ମନବାଞ୍ଛା ପୂର୍ଣ୍ଣ ହଉ ହେ। ତେର ଭୁଗୁତେ, ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ହେ। ତେର ଭୁଗୁତେ, ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠ।
ଉଠ ଉଠ ଉଠ।
ତେର ଭୁଗୁତେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହୋଇଛି, ଭଲ ରାଶି ତେଲ ଟିକେ ପେଢ଼ିବାକୁ ହବ।
ବସ ବସ।
ଆରେ ଚୋପା ଛଡ଼ା,
ଓ,
ଆରେ ବାପା, ଭଲ ତେଲ କିଛି ହେଲେ ନାହିଁ,
କଣ ହେଲା ଏ? ଭଲ ତେଲ କିଛି ହେଲେ ନାହିଁ,
ଭଲ ରାଶି ତେଲ ଟିକେ ପେଢ଼ି ଦେ।
ଭଲ ରାଶି ତେଲ ଟିକେ ପେଡ଼ା ଆଜ୍ଞା। ହେଲେ ରାଶି ଗନ୍ତାଘରେ ଅଛି, ଅଛି ହେଲେ ପେଡ଼ା ଦେବା।
ହଁ ହଁ, ରାଶି ଅଛି, ହଁ ପେଢ଼େଇ ଦେ।
ବସ ବସ।
ହଁ, ହଁ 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 ହଁ। ଆରେ ପୁଅ,
କଣ ହେଲା ଏ?
କଣ କରୁଛୁ ରେ?
କାଣି କାଢୁଛି କାଣି
କାଣି କାଢୁଛୁ ନା ପୁଅ ଅନ୍ଧୁଣି କାଢୁଛୁ ବା?
ସାଉଦରେ।
ଆରେ ସକାଳୁ ଆସିକିରି ମୁଁ ଚାରିଥର କିରି ଚାରି ବେଡ଼ା ବୁଲିଲିଣି, ଏ ସାହିରେ ତ କାଣି ଅନ୍ଧୁଣି ପିଲା କିଏ ହେଲେ ଗୋଟେ ହେଲେ ନାହିଁ।
ହଁ, ତମେ କଣ ବିବାହିତ ତ କିଏ କାଣି ଅନ୍ଧୁଣି ପିଲା ଖୋଜୁଛ ଯେ?
କାଣି ଅନ୍ଧୁଣି ପିଲା କହୁ, ତୁ କହୁଛୁ, ମତେ କହିଲେ ବିବାହରେ କହୁଛୁ।
ଆରେ ସାଉଦରେ, ଆମର ହଉଛି ତେଲି ଲୋକ ଆମେ।
ହଁ, ତମେ ତେଲି ଲୋକ।
ହଁ, ଏ ଦଶି ଲଗେଇକିରି ତଳର ମଇଳା ତେଲ ବାହାର କରୁଛୁ, ଫିଲ୍ଟର କରାହଉଛି।
ଆଚ୍ଛା ଆଚ୍ଛା, ହଁ ହଁ,
ଏ
ଓ ନିର୍ମଳ ତେଲଟା ବାହାର କରୁଛୁ କିରେ, ଆଉ ମଇଳା ତେଲ ବୋଲି କହୁଛୁ।
ଖାଇବ ଦେଖ ନା ହବ ନା ତମେ
ହଁ ହଁ ହଁ, ହେଲା ହେଲା, ହଁ ହଁ, ଭଲ ଭଲ ପେଡ଼ା। ହଁ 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 ହଁ, ହଁ ହଁ
ଖାପ ଭଲ ଭାବରେ ପକା ରେ ପୁଅ, ପକା, ନହେଲେ ବାସନା ପଳେଇବ।
ହାଣ୍ଡି ଆଣୁଛି କଣା ଥିବ ହେଲେ।
ଗଳିଛୁ
ଉପରେ
କାଇଁ ବାଡେ ଆଉ କହିଦେବୁ ଆଉ।
ପାଣି ନାହିଁ
ବଡ ବଡ ବିଙ୍ଗୁଳାଟା।
ସାହୁକାରେ, ତେଲ ଆଣିଲି ଦେଖ ଏ।
ହଁ, କହ। ଖାଲି ଆଣିଲି ଦେଖ, ଏଇ ସିନା କାଇଁ ବାସନା ନାହିଁ କି ଆସନା ନାହିଁ।
ସାହୁକାରେ, ବାସନା ଆସନା କୁଆଡେ? ଆ ଭିତରେ ଗିଣ୍ଡି ପଡୁଛି।
କଣ ପଡିଛି? ଗିଣ୍ଡି ପଡିଛି।
ଖାପ ଖାପ।
ଗିଣ୍ଡି ଗିଣ୍ଡି।
ଓ, କାଠ ଖାପ ପକେଇ ଦେଇଛୁ କିରେ?
ହଁ, ଦେଖ ଦେଖ।
ହଁ, ଖୋଲେ ଖୋଲେ ଖୋଲେ। ହଁ ହଁ,
ହଁ, ଦେଖେ ଦେ, ଦେଖେ ଦେ।
ପଡିଯିବ ରେ,
କଣ ହେଲା ଏ?
ପଡିଯିବ ରେ।
ପଡିଯିବ।
ହଁ,
ଆଉ ଗିଣ୍ଡିଟା ଖୋଲିଲା ବେଳୁ ଉତରିକିରି ପଳଉନି ଯେ ତେଲ।
ଓ, ଛିଟିକିରି ପଳେଇ ଆଇଲା କିରେ?
ହଁ,
ଭାଜିକିରି ଟିକେ ଶୁଙ୍ଘେଇ ଦେ, ଶୁଙ୍ଘେଇ ଦେ।
ହଁ
ଦେଖ ଦେଖ, ହାତୀଟା ଦେଖ ଇଆଡେ, ହାତୀଟା ଦେଖ ଏ।
ହଁ ହଁ,
ଭାଜିକିରି ଟିକେ ଶୁଙ୍ଘେଇ ଦେ।
ଶଳା କେଡ଼େ ମୂର୍ଖ ଶଳାଟା ଗୋଟେ।
ଇଏ କଣ ହେଲା ଏ?
ଦେଖ ଦେଖ ବୋଲୁଛୁ, ଶୁଙ୍ଘ ଶୁଙ୍ଘ ବୋଲୁଛୁ, ଶୁଙ୍ଘିଲା ବେଳକୁ ନାକଟା ଓହୋ
ତମେ ଶୁଙ୍ଗିବାର ଆଉନି ଆଉ ବୁଢା ହେଲଣି ଆହୁରି ଆଉ।
ଏ ଖରା ବେଳେ ମୋ ନାକଟାକୁ ବାଡ଼େଇ ଦେଲୁ କିରେ।
ସିନି ବାଡ଼େଇନି ସାହୁକାରେ।
ହଁ,
ଦେଖ, ମୁଁ ତେଲ ତମେ ଶୁଙ୍ଗିଲାଠୁ ମୁଁ ଇନ୍ କଲି, ବାସନା ବାହାରୁଛି ନା ନାହିଁ? ମୁଁ କେମିତି ତେଲ ଶୁଙ୍ଗୁଛି ଦେଖ ଏ।
ଓହୋ, କାଇଁ କିଛି ବାସନା ବାସନା ଜଣା ପଡ଼ିଲାନି।
ଦେଖ, ଏଇ ତେଲ ଶୁଙ୍ଗିବାର।
ଦେଖ ଦେଖ, ଇଆଡ଼େ ଅନା, ତା ମୁହଁକୁ ଅନା।
ଆରେ ଆମ କି ବାସନା ରେ!
ହଁ, କମ୍ପେଇଲା ଭାଇ।
ହଁ, ଓ, ତେଲ ଘଷି ହେଲେ ଏମିତି ବାସନା ବାହାରୁଛି କିରେ? ହେଲା ହେଲା, ଗୋଟେ କାମ କରେ, ମାଳି ହାତରୁ ନେଇ ଦେଇଦେବୁ।
କଣ କରିବି? ହଁ,
ମଣିମା ସ୍ନାନ କରିବାକୁ ଗଲେ ତେଲ ଘଷି ହେଇକିରି ଗାଧେଇ ଯିବେ ନା କଣ କହ?
ମାଳିଆ ହାତରେ ତେଲ ଆମ ସାହୁକାର କହିଛନ୍ତି ଘଷି ଗୋବର ହେଇକିରି ଯିବ ଯିବ। ହଁ କର। ତମେ ନାଇଁ ଏ ମହାପୁରୁ ଘଷି ହେଇକିରି ତେଲ ଆମର ଭଲ ରାଶି ତେଲ ଯିଏ, ତମେ କଣ ଘଷି ଗୋବର ହବ?
ତେରେ ଭୁଗତେ ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ତେରେ ଭୁଗତେ ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେରେ ଭୁଗତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ହଁ, ଭୁଗତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ। ତେବେ ମଣିମାଙ୍କ ହୁକୁମ ହୋଇଛି, ଭଲ କୁହ ଗୋଟେ ଖୋଳିବାକୁ ହବ। ବସ। ଆରେ ଅଚଞ୍ଜା,
ଓ
ଆମର ବଗିଚା ଭିତରେ ଭଲ କୁହ ଗୋଟେ ଖୋଳିବୁରେ।
ବଗିଚା ସେ ବାଉଣ୍ଡ୍ରି ଭିତରେ
ହଁ, ଛନ୍ଦ ପକେଇକିରି ନନ୍ଦ କୁହ ଗୋଟେ।
ନନ୍ଦ ପକେଇକିରି ଆହୁରି ନନ୍ଦ କୁହ ଇଏ ହେଲେ ବିନ୍ଧାଣି ମିଳିବ ତ?
ହଁ, ବିନାନ ମିଳିବେ।
ଆଉ ପଇସା ଦଉନୁ।
ଏ ଗାଁ ନହେଲେ ଆର ଗାଁକୁ ପଇସା, ସବୁ ପଇସା ଦିଆ ହେଇଥିବ।
ହଁ, ଯିବି ଯେ ସବୁ ଦବ।
ହଁ, ଫୋନ ପେ କରି ପଠେଇଦେବା।
ଆଉ ମୁଁ ଡାକିଦେଇ ଭଲ ବିନ୍ଧାଣି ମଥୁରାରେ।
ହଁ ହଁ,
ଆମର ତ ଏଇଠି ବାମନ ପଇସା ନାହିଁ, 700 ଟଙ୍କା ଦଉନି, ଆମେ କାହିଁ ସିଆଡ଼େ ଯିବୁ? ହଁ।
ଆରେ ବାପ, ଇଆଡ଼େ କଣ ଏଇଠି ଖୋଳୁଛୁ, ସିଆଡ଼େ କୁଆଡ଼େ ବୁଲୁଛୁ?
ଓ ସିଆଡ଼େ ହେଲେ ତାର ଫେରଡ଼ା କାଟୁଛି, ଫେରଡ଼ା ନୁ।
ହଁ, ଓହୋ, ପାଣିଟା କୁଆଡ଼େ ଯିବ।
ହଁ,
ହେଲା ହେଲା ହେଲା। ଆରେ ବାପ, ହେଇଗଲା।
ଓ ଦେଖ ଦେଖ ଦେଖ, ଏ ଜାଗେ ତାର ଦେଖିବ, ଗୋଡ଼ ଖସିଗଲେ ସେ ଭିତରେ ପଇଯିବ ଯିଏ।
କଣ ଦେଖିବି? ଏଇଟା ଖାଲ ହେଇଛି।
ହଁ, ଆଖି ପାଉନି ମୋର।
ହଁ, ହଁ, ଆଉ ହରେ ବାପ, ଏ ଚନ୍ଦନଟା ସମାନ ଲେବୁଲ କଲୁ,
ଓ ତମେ ଆହୁରି ଜାଣିନ କି?
ଏଇଟା ଉଚ୍ଚ କରିଦେଲୁ, ଇଆଡ଼େ ଗଡ଼ିଆଣି କରିଦେଲୁ, ଏଇଟା ଉଚ୍ଚ କରିଦେଲୁ, ଇଆଡ଼େ ଗଡ଼ିଆଣି କରିଦେଲୁ।
ଏଇ ଯେ କାହିଁକି ଏମିତି ହେଇଛି ସାହୁକାର ଜାଣିଛ ନା?
ନା।
ଆମର ଅଛନ୍ତି ବାବା କପିଳେଶ୍ୱରେ, ତାଙ୍କେ ବସିବେ ଏକାନି
କପିଳେଶ୍ୱରୀ। ହଁ। ଓ ଏ ଉଚ୍ଚ ଜାଗାରେ ବସି ଗାଧେଇବେ, ଏ ପାଣିଟା ଗଡ଼ି ଗଡ଼ି ସିଆଡ଼େ ପଳେଇବ।
ଗାଧେଇଲେ ଇଆଡ଼େ ପଡ଼ିକିରି ଏମିତି ଆଇବ।
ହଁ ହଁ ହଁ।
ମା ଏଇଟା ବସିବେ ଗାଧେଇଲେ ପଡ଼ିକିରି ଏମିତି ମିଶିକିରି ସିଆଡ଼େ ହଜାର ପଳେଇବ।
ହଁ ହଁ। ଏ ପାଣିଟା ଇଆଡ଼େ ଗଡ଼ି ଗଡ଼ି ଯିବ, ଏକାଥରେ ହରିହର ଭେଟ ହେବେ ଆଉ।
ଆହୁରି ଭେଟ ହେବେ।
ହଁ, ଆଚ୍ଛା ଆଚ୍ଛା, ହଉ ହଉ। ହରେ, କାଇଁ ଏତେ ବଡ଼ କଥା କାଲି କହୁଛୁ ସିନା, ପାଣି ଫାଣି କିଛି ଦିଶୁନି।
ଓ ହଁ, ଭାଙ୍ଗିରି ଦେଖ, ପାଣି ନାହିଁ, ଭାଙ୍ଗିରି ଦେଖା ପଡ଼ିଯିବ ଦେ।
ହଁ, କିଛି ପାଣି ନାହିଁ, କିଛି ନାହିଁ, ଶୁକ୍ଳ ଦଉଛି ପୁରା।
କିଛି ନାହିଁ, ସରିଗଲା କଥା, ସରିଗଲା ସବୁ, ପାଣି ନାହିଁ।
କଥା ସରିଗଲା ବୋଲେ ଆଉ କଥା ହବାନି କହୁଛୁ?
ହଁ, ଆଉ କଣ ଇଏ ସାଗରେ କଣ ହେଲା ରେ?
କଥା ସରିଗଲା। ହଁ। ହଁ।
ଏଇଟା ହଉଛି ଚୈତ୍ର ମାସ, ହେଲେ ଝାଞ୍ଜି ଖରାରେ ଯେତେକ ବ୍ରାହ୍ମଣ ନଥିଲେ କି ସବୁ ଯାଇଥିଲେ ପଣା ଖାଇବାକୁ କୋଉଠିକି?
ହଁ। ହଁ।
ସୁଙ୍ଗୁରି ଖଟିଆ।
ହଁ ହଁ ହଁ।
ତାଙ୍କେ ଆଇଲା ବେଳକୁ ସେ ନଦୀରେ ଆଉ ପାଣି ନାହିଁ।
ହଁ ହଁ।
ହେଲେ ଆମର ଏ ବାଟରେ ପୋଡ଼ା ହେଇଛି ମହାପ୍ରଭୁଙ୍କର।
କୁଅଁର ପଡ଼ିଛି। ହଁ।
ମୁଁ ଭିତରେ ହେଇ ସବୁ ପଳେଇଗଲେ। ଆଉ
ମାଦୁଆକୁ, ଆରେ ତୁ ମାଦୁଆଟା ଏକ ନମ୍ବର। ଆଉ ଏଇଟା କି ଶାଢ଼ୀ ଜାଣିଛୁ କୁହ?
କି ହଁ ଜାଣିଛି
ହଁ, ଏଇଟା ବଡ଼ ନୈଷ୍ଠିକ ବ୍ରାହ୍ମଣ ଶାଢ଼ୀ, ବୁଝିଲୁ? ତୋ ପିଠିରେ ଆଉ ଜାଗା ଦବନି, ସଫା ବାଡ଼େଇକିରି ଦଣ୍ଡା କରିଦେବେ।
କପିଳେଶ୍ୱର। ମୁଁ କଣ
ବ୍ରାହ୍ମଣ ପିଲା ଯେତିକି ଥିଲେ ତମ କୂଅରେ ପଳେଇଗଲେ କି?
ଆଉ
ହଁ, ଥା। ହେଇଠି ବାମୁଣିଆ ବେଙ୍ଗଟା ଭର୍ତ୍ତି ହେଇଛନ୍ତି ଆଉ।
ଆଉ ସତ କଥା, ତାଙ୍କ ବେକରେ ପଇତା ଆଉ ଆଙ୍କ ବେକରେ ପଇତା, ଆଉ ଚିହ୍ନି ହଉନି।
ହଁ ହଁ ହଁ
ଆଉ ତାଙ୍କ ବେକରେ ପଇତା, ଆଙ୍କ ବେକରେ ପଇତା, ଆଉ ଚିହ୍ନି ହଉଛି କି?
ହଁ ହଁ, ହେଲା ହେଲା, ସେଥିପାଇଁ ଜାଣିପାରିଲୁନି।
ନା।
ହେଲା, ଭଲ ଥଣ୍ଡା ପାଣି ହେଇଥିବ।
ଓ ଏକ ଗ୍ଲାସ ପାଣି ହେଇଥିବ, କାଢିଆ ଟିକେ ପିଇବା, ଶୋଷ ହେଲାଣି। ପାଣି ଟିକେ କାଢିଆ।
ଆରେ ଏଡ଼େ ମୂର୍ଖଟା କିଏ ବୋଧେ?
କି କାମ କରୁଛୁ ରେ? କଣ ହେଲା ଏ?
ଆରେ, ମଣିମା ସ୍ନାନ କଲେଣି,
ମୋ ପାଟିରେ ପଡ଼ିଲାଣି,
ବାବା କପିଳେଶ୍ୱରଙ୍କ ପାଖରେ ଭୋଗରେ ଲାଗିଲେଣି।
ମୋ ପେଟରୁ ଗଡ଼ିକିରି ଗଲାଣି,
ଓ ପାଟିରେ ପଡ଼ିନି କି ପେଟକୁ ଯାଇନି, ଆଉ ତ ଢକଢକିରି ଟେକୁଥିଲୁ,
କିଛି ଯାଇନି। ଏଇରେ ଟେକୁଥିଲି, ଖୁର୍ମା ଭାତ ଖାଇଦେଇଥିଲି, ଶୋଷ ହଉଥିଲା, ଟେକୁଲା ବେଳକୁ ତମେ ଏ ସବୁ ପଡ଼ିଗଲା ତଳେ।
ତଳେ ପଡ଼ିଗଲା।
ହଁ, କିଛି ଅଇଁଠା ସବୁ।
ଅଇନା ଫଇନା କିଛି ହେଇନି ତ? ହେଲେ ଗୋଟେ କାମ କର, ଆଉ କାହାକୁ କିଛି କହନା, ନେଇକିରି ମାଳିଆ ହାତକୁ ଦେଇଦେବୁ, କହିବୁ ମଣିମା ଆଉ କୁଆଡ଼େ ଯିବେନି, ଆମ ବଗିଚାର କୁଅଁର ଚନ୍ଦନ ଉପରେ ବସି ଗାଧେଇବେ।
ହଁ ହଁ, ମାଳିଆ ହାତରେ ମଣିମା ଆଉ କୁଆଡ଼େ ଯିବେନି, ଆମ କୂଅର ଚନ୍ଦନ ଉପରେ ବସିକି ଗାଧେଇବେ।
ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗୁତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠ। ତେର ଭୁଗୁତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହୋଇଛି, ଭଲ କ୍ଷୀରଧାର ଛାତି ପାଟ ଗୋଟେ ବୁଣିବାକୁ ପଡ଼ିବ। ବସ।
ପଛଡ଼ା ଏ ଅଚନ୍ଧା ହରେ ସବୁ କାମ ହେଲା ଯେ ମଣିମା କୋଉ ପାଣି ଗାଧୋଇ ପକେଇଲେ ଦେହ ଥରିଯିବ।
ଓ ଓ ହଁ, ମଣିମା କୂଅ ପାଣି ଗାଧୋଇ ପକେଇଲେ ଦେହ ଥରିଯିବ।
ଆଉ ଶୁଣେ, ଭଲ କ୍ଷୀରଧାର ଛାଚି ପାଟ ଗୋଟେ ବୁଣିବାକୁ ପଡ଼ିବ।
ଭଲ କ୍ଷୀର ଦର ଚାଚି ବାଟ ବୁଣିବ ଯୋଉ ଚୌରଙ୍ଗ।
ହଁ, ଜଉରଙ୍ଗ ପାଟ ଡେରାକୁ ଡାକିବୁ, ଖଲିଆ ଡେରାକୁ ଡାକିକିରି ଭଲ ଭାବେ ସିଲେଇ ଦେବୁ।
ହଁ ହଁ ହଁ,
ହ୍ୟାଲୋ।
ହେଲେ ତାଙ୍କ ନାଁଟା ଖଲି ସାହୁକାରେ, ତୋତ୍ରୀ ସାହୁକାରେ, ନୀଳକଣ୍ଠ ସାହୁକାରେ, ତିନିଟା ସାହୁକାର ଅଛନ୍ତି।
ଖଲି ସାହୁକାର, ହଁ, ନୀଳକଣ୍ଠ, ହଁ, ନୀଳକଣ୍ଠ ସାହୁକାର ଅଛି।
ହ୍ୟାଲୋ।
ତିନିଟି ସାହୁକାର ପୁଣି ଧରିବା।
ହଁ।
ହଁ, ତୋତ୍ରୀ ନୀଳକଣ୍ଠ ଅଛି।
ହଁ, ଭିଡ଼ିଓ କଲ୍ କରୁନୁ।
ଏ ଖଲି ସାହୁକାରେ, ଓ ନୀଳକଣ୍ଠ ସାହୁକାରେ, ଓ ତୋତ୍ରୀ ସାହୁକାରେ,
ହଁ।
16 କେସରେ,
ସାହୁକାର ସାହୁକାର
16 କେସରେ,
ହ୍ୟାଲୋ। ହଁ।
କଣ ଗୁଣ୍ଡା ଭଳିଆ କଣ ଭୟ କଲେ ଭିତରୁ କଣ?
ଏ ଏଇ ବା ପୁରୁଷୋତ୍ତମପୁର ପାଖରେ।
16 କେସରେ
ଖଲି ସାହୁକାର ଓର ଖଲି ସାହୁକାର।
ମୁଁ ଭଲ ସାହୁକାରେ, କୁଆଡ଼େ ଗଲ?
ହଁ, ଏବେ ଥିଲି ପା।
ଦା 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 16 ଡାକିଲା ନାହିଁ, ଆକିଲା ନାହିଁ, 12 ଘଣ୍ଟା ଘଣ୍ଟା କଳାରେ ଡାଇରେକ୍ଟ ଆମ ବେଡରୁମରେ ପଶିଲେ।
କାଲି ଗଲ।
କିସ କାମ ଥିଲା ରେ?
ମୋ ସାହୁକାର କହିଲେ କହିବାକୁ ତମ ଘର ଭିତରକୁ।
କାଲି ରାମାୟଣ।
ଆଉ
ଓ ନା ଏ ପୁରୁଣା ଓଳିଆ ପିଲା ଆରେ ଏତେ ସାହସ କେମିତି ହେଲା ରେ?
ବ୍ରହ୍ମପୁର 20 କିଲୋମିଟର।
ବାହାରକୁ ଯାଇପାରୁଛି କିଏ?
ପୁରୁଣା, ବାପ, ପୁରୁଣା ଓଳିଆ ପିଲା
ମାଷ୍ଟର ଉଦୟ
ହଁ,
କିସ କାମ ଥିଲା ରେ?
ମହାରଣା।
କିସ କାମ ଥିଲା ଲେ?
ହଁ,
ତୁମ ମହାପ୍ରଭୁଙ୍କର ଗୋଟେ କ୍ଷୀର ଦର ଶାଶୁ ବାଟ ବନା ନାଇଁ, ଏ ତମର
ଶାଶୁ ବାଟ କିରେ?
ଖାଇ
ଚାଚି ବାଟ।
ସୌରଙ୍ଗ ପାଟରେ ପରା।
ହଁ ହଁ ହଁ,
ହଁ, ସୌରଙ୍ଗ ପାଟରେ।
ଖାଇଲ
ହେଲେ ମୋର ପାଟିରେ ଟିକେ ଲାଗିଯାଉଛି ଜିଭଟା,
ହଁ
ଖାଇଲ ନା ନାଇଁ?
ସେଇପାଇଁ ତମକୁ କହିପାରୁନି। ଆଉ
ହଁ, ସାହୁକାର କହିବେ କେମିତିକା।
ସାହୁକାର କହିବେ, ଆସ ମୋ ସାହୁକାର କହିବେ ଡିଜାଇନର, ମୁଁ କହିଲେ
ହଁ,
ସାହୁକାରକୁ ଡାକେ, ସାହୁକାରକୁ ଡାକେ।
ସାହୁକାରେ। ହଁ, ଏଇଟା ଅଛନ୍ତି, କଥା ହୁଅ।
ହଁ, କହ। ଏ ଖଲି ସାହୁକାର
ନମସ୍କାର ନମସ୍କାର।
ଜୁଆର।
ହଁ, ଓ ଭଲ ହେ।
ଆଉ ସବୁ ଭଲ? ଭଲ।
ହଁ
ଆଉ ହଁ ହଁ ହଁ, ଏ
ତମର ପିଲାପିଲି ସବୁ ଭଲ ଅଛନ୍ତି ତ? ହଁ, ହଉ ହଉ।
ହଁ
ହଁ,
ଗୋଟେ ଲୋଡ଼ା ପଡ଼ିଲା ବଡ଼ କାମ।
ଆଉ କଣ କୁହ?
କଣ ହେଲେ ଆମ ମଣିମାଙ୍କ ପାଇଁ ଭଲ କ୍ଷୀରଧାର ଜଉରଙ୍ଗ ପାଟ ଗୋଟେ
ହଁ
ନାଇଁ, ହଁ, ହେଇଥିବ
ବୁଣିବାକୁ ପଡ଼ିବ।
ହଁ, ଡିଜାଇନରେ।
7ଟା
ହଁ,
ହଁ,
7ଟା ଅଧେ ହେଇଥିବ।
ସୌରଙ୍ଗ ପାଟ
ହଁ
କୁମ୍ଭ ପଡ଼ିଥିବ।
କୁମ୍ଭ
ହଁ, ମୋଟା ଧାର ଥିବ।
ମୋଟା ତାର ଏମିତିକା,
ଆଉ ଟିକେ ମୋଟା ହଉ।
ହଁ।
ଆହୁରି ମୋଟା,
ହଁ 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 ହଁ,
ଏ ଧାର କିଏ? ଏ ଧାର, ଏ ଧାର ବନ୍ଧୁ।
ନାଇଁ, ଆମେ ହୋଟେଲରେ କାଲି
ବହୁତ ଦାମ ପଡ଼ିବ ଏ।
କେତେ ପଡ଼ିବ?
ରାତିରେ ଯାଇ ଖାଇଲୁ ପରା। ଆଉ ଆଜି ଆଉ ଜଣେ
400 80
ହଁ ହଁ,
ଖାଇବାକୁ କହୁଥିଲା ଏମୋଲା ରୋଷେଇ କରିଥିଲା, ସେଠି
రూపాయలు నార.
ଆଉ କିଛି କମେଇଲେ ହବନି?
ଖାଇଦଉଛୁ।
ନାଇଁ, ସେଇଠି ଖର୍ଚ୍ଚ ପଡ଼ିଯାଉଛି।
ସେ ନାରଟା କାଟିଦିଅ।
ସେ ନାରଟା ତୁମ ଓଳିଆ ପିଲା ନବେ,
ହଳିଆ ପିଲା ନେଇଯିବ।
ଓହୋ, ଆମ ହଳିଆ ପିଲା
ଆମ ସାଙ୍ଗରେ
ହଁ, ତମ ହଳିଆ ପିଲା କମିଶନ ଖାଇବନି
ଉଷା ଅଛି ପରା।
ସତେ କି?
ଆଉ ଚୋରି ଖାଇବାକୁ ସେ ବାଟିବ ନା।
ଓ ହଉ, ବୁଣ ବୁଣ।
ହଁ, ହଉ।
ନିଳନ୍ତିରା ନିଳନ୍ତିରା।
ଛେ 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 ଛେ,
କଣ ହଉଛି ହେଲେ? ହଁ,
ତମ ଘରେ କଣ ବିଲେଇ ନା କୁକୁର ପଶି ଯାଇଛି?
ଆମ ଘରେ କାହିଁ କୁକୁର ବିଲେଇ ପାଇବ ରେ? ତମ ଘରେ କୁକୁର ବିଲେଇ ପାଇଯିବ ରେ।
ଆମ ଘରେ କୁଆଡ଼େ? ଆମର ତ ମା ବାପା ଜଗିକି ରହିଛନ୍ତି ଗେଟ୍ ମୁହଁରେ, ପଇଯିବ କୁଆଡ଼େ?
ହଁ, ଆମ ଘରେ କୁଆଡ଼େ ପାଇଯିବ ରେ?
ଆଉ ତମେ ଛେ ଛେ ତିନି ଭାଇକା ହଉଛ।
ଓଳିଆ ପିଲା ଆମ
ସାହୁକାର ଟିକେ କାକର ହେଇଯାଇଛି।
ଆମର ଶାଢ଼ୀରେ ରଙ୍ଗ ଦେଲା ରେ।
ହଁ, କଲର ପଡିଛି।
ଓ అన్న తాసుంటిరా పట్టుకురా పట్టురా।
ହଁ,
ପାଟକରେ ନାଚ ପିଲାବା। ହଁ ହଁ ହଁ, ଥା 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 ଥା।
କିସ 16
ଏଠି
କଥା ହଉଛ
ସାହୁକାର ଯେମିତିକା, 16 ଓଳିଆ ସେମିତିକା।
ଏଠି ଏଇଟା ତମ କୋଳାସିଂହ ନାହିଁ। ଆଜି ଏଠି ପାଣି ବାହାରିବ କାକୁଡ଼ି ବାଡ଼କୁ।
ଆମେ ପାଣି ପାଇଲା,
ଏଇଟା ଆମର ପୁରସ୍ତମରୁ ସୁଇଚ ମାରିଲେ ପାଣି ଭର୍ତ୍ତି ହେଇଯିବ।
କିଏ?
ପାଣି ପାଇଲା।
ହଁ,
ତୁମେ କିସ୍ ଜାଣିଲା ନାହିଁ, ତା ସନ୍ଦେଲା କୋଳି ଚଢେଇଲା, କୋଳି ଚଢେଇଲା।
ଏବେ ପାଣି ବାହାରିଲା ବେଳେ ଆଉ କିଛି ରହିଲା ତ? ଓ ସାଉଦ କଳି ଚଢେଇଥିଲା।
ତମକୁ ମାଲୁମ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓ అన్న, మరి గెంతిరా?
ହଁ, କେମିତି?
గెంతిరా?
ହଁ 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 ହଁ। ଏ ରହିବ, ଏ ପଟକଣା, ଏ ଥା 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 ଥା।
ହଁ,
କହିଲେ ଥା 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 ହଉଛ।
కిసరా?
ଏ
ହଁ
ମେଘ ଆଇଲାଣି, ମେଘ ପକେଇବ।
ତାକୁ ଡାକିଲ ସାନ ଭାଇ ବୋଲିକିରି, ଲୁଗା ବୁଣେ ବୋଲିକିରି, ତାକୁ ବୋଲୁଛ ଗେଞ୍ଜି ଦେବି, ଗେଞ୍ଜି ଦେବି।
ହଁ
କେ କାକୁ ଗେଞ୍ଜିରା?
ପଟକଣା ତମେ ଏକା।
କେ ଗେଞ୍ଜିରା? କେ ଗେଞ୍ଜିରା? సారీ నొచ్చి అయిపోయింది, మరి నొంబ ఇంటిరా.
ହଁ
ଓ ଶାଢ଼ୀ ନୋଚି అయిపోయింది, ନମ୍ବର।
ହଉ, ରଖୁଛି ହେଲା।
ఓ అన్న, మరి గొంట తీరా?
ହଁ।
గొంట తీరా?
ఆ ଛିଡ଼ି అయిపోయింది ఒంటి.
సీడియో పోయింది, గొంట ఇచ్చిరా?
ଘଣ୍ଟା ଟିକେ ଦିଅ, ଏ ଖାଇବା।
ఓ పిల్ల, కిస్కాయు కిస్కాయు.
ଆଉ କଣ? ଆଉ ତମେ ଘଣ୍ଟା ଟୁଣ୍ଡୁକୁ ପାଟିକି
ଆମେ కిస్ ଖାଇଲା, కిస్ ଖାଇଲା, కిస్ ଖାଇଲା ରେ।
ଆଉ ଆଉ କଣ ଖାଇବା? ଘଣ୍ଟା ଘଣ୍ଟା
ସୁତା ସିଡ଼ି పోయింది, మరి గొంట ఇచ్చిరా?
ଘଣ୍ଟା ସାଉଦାରେ ଆଗେ ସୂତା କିଏ ଘଣ୍ଟା କହିଲେ ପଚାରେ ଦେଇ
ହଁ, କଣ ହେଲା ଏ ସାଗରେ?
ଲଗେଇକିରି
ତୁମର ଓଳିଆ ପିଲା ଆମକୁ କହିଲା, ଖାଇଲ କିସ୍ ଖାଇଲ?
ହଁ
ଆମେ କିସ୍ ଖାଇନୁ।
ହଁ।
ସୁତା ସିଡ଼ି పోయింది,
ଓ ସୂତା ଛିଡ଼ି అయిపోయింది, ଗଣ୍ଠି।
ଗଣ୍ଟି।
ହଏ, ଏ ତୁଣ୍ଡକୁ ହାତ ନେଲେ ଅଇଁଠା ହେଲାନି।
ଆମ ଡେରା ଲୋକର ତୁଣ୍ଡରେ ଗଙ୍ଗା ଅଛି।
ଓ ତମେ ଡେରା ଲୋକ, ତମ ତୁଣ୍ଡରେ ଗଙ୍ଗା, ଅଇଁଠା ନାହିଁ ତ?
ଅଇଁଠା ହଉନି।
ହଏ ଖଲି ସାଗରେ, ଭଲ ଗୀତ ଖଣ୍ଡେ ଖଏ।
ଗୀତ అన్న మరి పాటలు మాకు మంచి పాడేస్తాను.
మాకు మంచి పాడేస్తాను. గొంద గొంద
ଏ
కిస్సుకుందాము.
ఏ పాటిలా?
ତମ ପାଳ ଗାଡ଼ି ହବ।
ତୁମର ఓలా పిల్ల పాటలా? ఓలా పిల్ల, ఓలా పిల్ల పాటలా?
ఏ ହରିଆ ପିଲା ପାଟି ఉందా?
ଆମେ ପାటలే.
ମୋର ପେଟ ଗ୍ୟାଷ୍ଟ୍ରିକ୍ ହେଇନି, ମୁଁ ପାଳ କାଢି ପାରିବି।
ହଁ, నాకు పాడేస్తాను పాడ.
మరి మంచి పాటలు అమ్మ అన్నం କହିଲେ ତୁମ କହିଲ ପାଟଲା।
ଓ ତମେ ତେଲୁଗୁରେ କଥାବାର୍ତ୍ତା ହଉଛ, మంచి పాదులు పాడేస్తాను ବୋଇଲେ ଭଲ ଗୀତ ଖଣ୍ଡେ ଖ। ହଁ,
ଓରେ
ଚନ୍ଦ୍ରମୁଖୀ
ଏକା
ଭାଗ୍ୟ
ଭାଗ୍ୟ କପାଳେ।
ତାକୁ ଲେଖି
ରେ ଚନ୍ଦ୍ରମୁଖୀ। అన్న ଅକନେ ମଣ୍ଡଳେ ମାଳା ଥିଲା ଭାଇ, ହୃଦୟ ଗଜମତି ବାଳା ଥିଲା।
ମାଳା ଥିଲା ଭାଇ ହୃଦେ। ହଁ,
అన్న
ଅଙ୍କରେ ଶଙ୍କର ଧୌର୍ଯ୍ୟ
ଦୌତ୍ୟ ଦର୍ଶନୀ ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ।
ଦିନେ ଜନ ପୋକ ପଡ଼ିଥିଲା ଭାଇ
ଦିନେ ଜନ ପୋକ ପଡ଼ିଥିଲା ବାଇ, ଦଳକଚ ନଳକଚ ହେଉଥିଲା।
ହେଉଥିଲା। అరే ଖଲି ସାଗରେ, ଭଲ ଗୀତ ଖାଇବ ବୋଇଲେ ପୋକ ପଡିଥିଲା, ଲୋକ ଦେଖୁଥିଲେ, ଏଟା କିଏ ଗୀତ?
ଆମେ ପୋକ ଲୋକ କହିଲା, ପୋକ ଲୋକ କହିଲା ନାଇଁ।
ହଁ, ଏବେ କହିଲା। ହଁ ହଁ।
ଦେଖ ଦେଖ, నీళ్ళు గంటలేదు.
ଓ ତମ ଚାଳରେ ନଡ଼ା ନାହିଁ।
ଗୋଟେ
ହଁ
ଅଗଣାରେ ଗୋଟେ ଜହ୍ନ, ବାରିକାନି ଗୋଟେ ଜହ୍ନ, ଉପରେ ଗୋଟେ ଜହ୍ନ, ଆମ ଘରେ ତିନିଟା ଜହ୍ନ।
ହଁ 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 ହଁ। ଓହୋ, ତମ ଘରେ ତିନିଟା ଜନ। ଆଚ୍ଛା ଆଚ୍ଛା।
ତଳେ ଦାବି ଦଉଛି, ମଝିରେ କଣ ଚାଲିଛି।
ହଁ। ଦିନେ ଜନ ପୋକ ପଡ଼ିଥିଲା ଭାଇ ଧଡ଼କ ହେଉଥିଲା।
ଜହ୍ନ ପୋକ। ఓ అన్న, మరి గుడ్డించరా, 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 మరి గుడ్డించరా, పాటురా పాటురా.
ହଁ, మరి ଗୋଟେ ହଏ
ସାହୁକାର ମୁଣ୍ଡରେ ଅନୁକୂଳ ଅନୁକୂଳ।
ହଏ ନୀଳକଣ୍ଠ ସାହୁକାରେ,
ହଁ,
ନାଇଁ ଏ ଉଦୁଉଦିଆ ଖରାବେଳେ ମୋ ମୁଣ୍ଡଟାକୁ କାହିଁ ବାଡ଼ଉଥିଲ?
ନାଇଁ, ଅନୁକୂଳ।
ତୁମର ମୁଣ୍ଡକୁ ବାଟେଲା ନାହିଁ ଏ, କଣ୍ଡାରୁ ସାରିବାରିଲେ ସାହୁକାରୀ ମୁଣ୍ଡରେ ଅନୁକୂଳ କଲା ଏ।
ହଁ ହଁ, ଓହୋ, ଅନୁକୂଳ କରୁଥିଲା, ଭଲ ହେଲା।
ହଁ ହଁ,
ବୁଝିବାଟା ଠିକ ନାହିଁ।
ହେଲେ ସବୁ ଠିକ ଅଛି ତ? 18 ହାତ ଚାଖଣ୍ଡ ଅଛି, ମାପ ଚୁପ ସବୁ ରାଇଟ୍ ତ?
ଅଠର ଅଠର ଆହୁରି ଏତେ ବଳକା ଅଛି।
ହେଲେ ସବୁ ଭାଙ୍ଗା ଆସୁଛି କି? ହଁ
ଭାଙ୍ଗ ଶିଖିବା ପାଇଁ ଇସାପୁରରେ 6 ମାସ 6 ଦିନ ରହିଲା ଆମେ
ହଁ, କଣ ଲାଟ୍ରିନ୍ କାଢୁଥିଲ?
ଏ ଲାଟ୍ରିନ୍
ତାଙ୍କ ଭାଙ୍ଗ ଶିଖିବା ପାଇଁ ଭଲ ଭାଙ୍ଗ
ଓହୋ, ଶାଢ଼ୀର ଭାଙ୍ଗ ଶିଖୁଥିଲ। କାଇଁ କେମିତିକାର ଭାଙ୍ଗ?
ଦେଖ, ଆମର ଦେଖ
କାର ତମର ଦେଖିବୁ ଓ ଭାଙ୍ଗ ଦେଖିବୁ କାଇଁ କିନ୍ଦିଆର ଭାଙ୍ଗ?
ସବୁ ଭାଙ୍ଗ କେମିତିକାର?
ଇଆଡ଼େ ଅନ, ଇଆଡ଼େ ଅନ, ସିଆଡ଼େ କୁଆଡ଼େ ରହୁଛ?
ଇଆଡ଼େ ନା ବଢିଆ ଇଚ୍ଛାପୁର ଭାଙ୍ଗ। ଆଉ ତମ ଆନା ସେ ଇଚ୍ଛାପୁରରେ ଗଳି ଭିତରେ କାମ କରୁଥିଲି କି ଭାଙ୍ଗ ଶିଖିବା ପାଇଁ?
ହଁ,
ଏଇଟା କଣ ନା ଏ?
ଇସାପୁର ଭାଙ୍ଗ ପୋଲ ଅଛି, ପୋଲ ଅଛି, ପୋଲ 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 ଭିତରେ ପୋଲ ବିଙ୍ଗି ବିଙ୍ଗି ନେଲେ ପିଟିବନି।
ଅଛି କି ଭିତରେ?
ଆମର ଦେଖ ଏ।
ତମର ଦେଖିବି
ହଁ, ଇସାପୁର ଭାଙ୍ଗ କେମିତିକା ଏ, ଆମର ଦେଖିବ।
ଭାଙ୍ଗ।
ହଁ, ବଢିଆ ଭାଙ୍ଗ ଏ।
ହଁ, ହେଲେ କୁକୁର ଶଳା 6 ମାସ ପର୍ଯ୍ୟନ୍ତ ଝିକିଲେ ମଧ୍ୟ ଭାଙ୍ଗ ଫିଟିବନି, ବୁଝିଲା?
ଭଲ ଭାଙ୍ଗ ଏ, ତୁମେ ନୂଆ ଭାଙ୍ଗ କେମିତିକା ଜାଣିନ?
ହଁ, ଏଇଟା ଇଚ୍ଛାପୁର ଭାଙ୍ଗ, ମଝିରେ ପୁର ଅଛି।
ଇସାପୁର ଭାଙ୍ଗ। ହଁ ହଁ,
ହସିଗଲେଣି।
ଦଉଛନ୍ତି ଆଉ
ତୁମର ଓଳିଆ ପିଲା ଦେଖିଦେଲା, ଓଳିଆ ପିଲା ଦେଖିଦେଲା।
ହଁ, ହଳେ ପିଲା ଦେଖିଦେଲା। ଆଚ୍ଛା ଆଚ୍ଛା, ଯୋଉ ଭାଙ୍ଗ ହେଇଛି ଜାଣିଲା, ପୋଖରୀ ମାଇକିନା ମାନେ ଏ ବ୍ରାହ୍ମଣ ସାହିରେ ପୋଖରୀ ମାଇକିନା ମାନେ ନଦୀକି ପିଲା କନା ହକଳିବାକୁ ନଉନାହାନ୍ତି କି?
ହଁ,
ଭାଙ୍ଗୁଟା ମଧ୍ୟ ସେମିତିକା ଜାଗା ହେଇଛି ଆଉ, ବୁଝିଲା ନାଇଁ?
ଭଲ ଭାଙ୍ଗ ଏ,
ଏଠି କୁକୁର 6 ମାସ ପର୍ଯ୍ୟନ୍ତ ଛିକିଲେ ମଧ୍ୟ ଫିଟିବନି, ଏ ଗଣ୍ଠି ଫିଟିବାର ନାହିଁ।
ଭଲ ଭାଙ୍ଗ, ନୂଆ ଡିଜାଇନ। ଓ ସାହୁକାରୀ, మరి ବାଣ୍ଡି వెళ్ళిపోతాను,
ଆରେ ଏ ଅଚଞ୍ଚା, ଏଡା ଏଡା ଏଡା, ଏଟା ଥା, ଏଟା ଥା।
କଣ ହେଲା? ଏ
ବାଣ୍ଡି వెళ్ళిపోతాను, డబ్బు ఇరా.
ଡାବୁ ଡାବୁ।
ଓ ବାଣ୍ଡିଆର ପଚାରତି ଡାବୁ ଇରା।
ହଁ
ହଏ ଖଲି ସାଗରେ, ତମକୁ ମତେ ବିଶ୍ୱାସ ଅଛି ନା ନାହିଁ?
ହଁ, ଅଛି।
ଏଠି ତମ ଫୋନ ନମ୍ବରଟା କୁହ, ମୁଁ ଫୋନ ପେ କରିଦେବି, ତମେ ଘରକୁ ଯାଇକିରି ମୋବାଇଲ ତମର ଦେଖିବ।
ଆମର ଫୋନ ନମ୍ବର
ହଳଦୀ କଣ କରିବ? ଆଜିକାଲି ଆଉ କିଏ ପଇସା ପାଖରେ ଧରି ଯାଉନି, ଚୋର ଲାଗୁଛି।
ସେ ଆଧୁନିକ ଯୁଗରେ ରହିଲା।
ହଁ, ନାଇଁ ନାଇଁ, ଏଠି ଖାଲି ମୋବାଇଲ ଏମିତି ଆଡ଼େଇ ଦେବ, ମଡ଼େଇ ଦେବ, ପଇସା ପଳେଇଲା ତମ ବାହାରି।
ଆଡ଼େଇ ନଗେଇଦେଲେ।
ନମ୍ବର
ହଁ,
00 ମଝିରେ ଗାର
00 ମଝିରେ ଗାର ବୋଲେ 10ଟା ନମ୍ବର ହେଇଯାଉଛି।
ସେକେଣ୍ଡ ଦେଖିଲେ 10, ସେକେଣ୍ଡ ଦେଖିଲେ 5।
ଇଆଡ଼େ ଦେଖିଲେ 10 ହେଲା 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 ହେଲା।
ହଁ,
ତମେ ଯାଇ ମୋବାଇଲ ଦେଖ, ମୁଁ ପଇସା ପଠେଇ ଦେଉଛି, ଯା।
ଆସୁ ଆସୁ, ନମସ୍କାର।
ହଁ ହଁ ହଁ, ନମସ୍କାର ନମସ୍କାର, ହଁ ନମସ୍କାର। ଆରେ ଅଚଞ୍ଚା, ଗୋଟେ କାମ କରେ,
ଚାରି ପାଞ୍ଚଟା ହେଲେ କରିବା ଆଉ।
ଶୁଣେ, ସେଟା ମୁଣ୍ଡରେ ଧାନରେ ମାଳି ହାତରୁ ନେଇ ଦେଇଦେ।
ଆଉ ହଁ,
ମଣିମା ସ୍ନାନ କରି ଆସିଲେ ପାଟ ପିନ୍ଧିବେ।
ପାଟ ପିନ୍ଧି କଣ ନାଟକ କରିବେ ହେଇନି?
ଠିଆ କେଡ଼େ ମୂର୍ଖଟାରେ!
କଣ ମୂର୍ଖ
ଆରେ ଆମେ ତ ଆଇଛେ ନାଟ କରିବାକୁ, ଆଉ ମଣିମା କଣ ନାଟ କରିବେ ରେ?
ହଁ, ଆଉ ମଣିମା ହେଲେ ରାତି ନାଟକ କରିବେନି?
ନାଇଁ ନାଇଁ ନାଇଁ, ତୁ ତାଙ୍କୁ ଦେଇ ଦେଇକିରି ଆ ମାଳି ହାତ।
ମାଳିଆ ହାତ ତ କୁଆଡ଼େ ପଳେନି। ଆଉ
ହଉ, ରଖିଦେଇଥା ସେଠି।
ମାଳିଆ ହାତରେ ମଣିମା ସ୍ନାନ କରି ଆସିଲେ ପାଟ ପିନ୍ଧି।
ତେର ଭୁଗୁତେ ଦାତାର ମନବାଞ୍ଛା ପୂର୍ଣ୍ଣ ହୁଏ। ତେର ଭୁଗୁତେ ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେର ଭୁଗୁତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ ହେ। ଉଠ।
କୁଆଡ଼େ ଆସିଲା? ମଣିମା ସେବା କରିପାରିବ। ତେବେ ମଣିମାଙ୍କ ହୁକୁମ ହୋଇଛି, ଭଲ ଦେଉଳ ଖଣ୍ଡେ ତୋଳିବାକୁ ହବ। ଆରେ ଚୋପା ଛଡ଼ା, ମଣିମା ସ୍ନାନ କରି ପଳେଇ ଆଇବେ, ଭଲ ପାଟ ଗୋଟେ ପିନ୍ଧି ପକେଇବେ।
ଓ ମଣିମା ସ୍ନାନ କରି ପଳେଇ ଆଇଲେ। ହଁ,
ହେଲେ ମଇଳା ଗନ୍ଧିଆରେ ବହିବେ କିରେ? ଭଲ ଦେଉଳ ଟିକେ ତୋଳା, ଦେଉଳ ଭିତରେ ରଖିଦବା ଏକାଥରେ।
ଭଙ୍ଗା ଘରଟା ନେଇ ରଖିଲେ ହବନି, ସାଗର ଘର।
ଭଙ୍ଗା ହଟ ରଖିଲା ହବ କିରେ? ବର୍ଷା ବର୍ଷି ଦିଟା
ବର୍ଷା ବର୍ଷା ହେଲେ ପାଲା ଆଣି ଘରଟା
ମଣିମା ଶୀତରେ ଥରିଯିବେ ଏକାଥରେ।
ଥରିଛି।
ନାଇଁ ନାଇଁ, ଦେଉଳ ଗୋଟେ ତୋଳା। ହେଠି କୋଉଠିକି ଯିବୁ? ମଥୁରା।
ମଥୁରା।
ରାମଚନ୍ଦ୍ର ମହାଣଙ୍କୁ ଡାକି ଧରି ଆଇବୁ, ବୁଝିଲୁ? ଡାକିକିରି ଦେଉଳ ତୋଳେ।
ତା ନମ୍ବର ରଖିଚଲେ।
କେତେ ପଇସା ଖର୍ଚ୍ଚ ହଉଛି ଆଉ ନାଇଁ, ତା ନମ୍ବର ମୋ ପାଖରେ ନାହିଁ। ତୁ ଏବେ ଯାଇପାରିବୁ ନା ନାଇଁ? କହିଲେ ଗାଡ଼ି ବାସରେ ପଳା।
ହଉ, ଯିବି ଯିବି, ମେଘ ଆଇଲାଣି, ଆଉ ଛିଡ଼ା ହୁଅ।
ହଁ, ଯା।
ହ୍ୟାଲୋ। ହଁ, ନା ନାଇଁ, ମେଘ ନାଇଁ, ବର୍ଷିଲେ ପିଣ୍ଡା ଉଠି ପଡ଼ି। ନାଇଁ ନାଇଁ, ବର୍ଷିବ ହେଲେ ଉପରୁ ପିଣ୍ଡା ଉପରୁ ଉଠି ପଡ଼ି।
ଆଉ ଘରେ ଦେଉଳ ହେଇଗଲା, ଆସ ଦେଖିବ।
ହଁ, ଦେଉଳ ହେଇଗଲା, ଚାରିଟା ଦ୍ୱାର ରଖିଛୁ।
ହଁ, ତମେ ଦେଖିକି ଆସୁନ, ମତେ କହିଲନି କି ଆଉ ଥରେ?
ହଁ, ହେଲା। ଆରେ ପୁଅ, ଆଉ ଏ ଦିଟା କଣ ଏଇଠି ରଖିଲୁ?
ଓ କୋ ଦିଟା?
ଏ ଦିଟା
ତମେ ବୁଢା ହେଲଣି ଆହୁରି ଜାଣିନ କି?
ନା।
ଏ ଦିଟା ହଉଛି ସିଂହ।
ହଁ ହଁ ହଁ, ସିଂହ ଦିଟା ନଥିଲେ ଜଣା ପଡ଼ିବନି ଦେଉଳ ଭଳିଆ।
କାହିଁକି ହେଲେ ଏଇଟା ଦୌଡ଼ ହେଲି ନାହିଁ, ଶୂନ୍ୟ ଦୌଡ଼ ହେଲି କହେ।
ଆଚ୍ଛା ଆଚ୍ଛା,
ମୁସଲିମାନଙ୍କର କେମିତି ହଉଛି ଦୌଡ଼, ତାଙ୍କ ଦୌଡ଼ରେ ସିଂହ ରହୁନି, ଆମ ଦୌଡ଼ରେ ସିଂହ ରହିବାକୁ ଦରକାର।
ହଁ ହଁ ହଁ, ନାଇଁ ନାଇଁ, ଓହୋ ହୋ, ହେଲା ହେଲା ହେଲା। ଆରେ ପୁଅ, ଏ ବାନା ଏମିତି ଅଣେ ହେଇକି ରହିଲା,
ଓ ଆଉ ବାନା ଅଣେଇ ରହିଲା ହେଲେ ମୁଁ କଣ ସବୁ କାମ କରିଦେବି?
ଆଉ କିଏ କରିବ?
ଆଉ ଅଛନ୍ତି ପେଟ ଖିଆ ନା ଆମର।
ଗୋସାଇଁ ମହାପ୍ରଭୁ।
ହଁ,
ଓହୋ, ତାଙ୍କୁ ଡାକିଲେ ବାନା ସଳକ ହବ, କର୍ମ ଧର୍ମ କରିବାକୁ ହବ।
ବାନା ସଳକ କରିବି। ହଁ, ଆଜିକାଲି
ଡାକେ ଡାକେ, ଚଞ୍ଚଳ ଡାକେ।
ଓ ଗୋସାଇଁ ମହାପ୍ରଭୁ, ଓ ଘୁଷୁରି ମହାପ୍ରଭୁ, ଓ ବଡ଼ଗିଆ ପିଲେ, ଓ ଗୋସାଇଁ, ଇଆଡ଼େ କୁଆଡ଼େ ଯିବ? ପଛ ଆଡୁ ହେଲେ ତମେ ସିଆଡ଼େ ଡାକିଲେ ଶୁଣୁନା, ଖାଲି ପେଲି ହେଇକି ପଳଉଛ। କିଏ ପେଟ ଖିଆ ଗୋସାଇଁ? ଇଆଡ଼େ ଶୁଣ ଶୁଣ, ପୋକ ପଡ଼ନା, ଇଆଡ଼େ ଶୁଣ। ଇଆଡ଼େ କୁଆଡ଼େ ଯାଉଛ ହେ?
ପାଳ ଉଖୁଡ଼ା ଖାଇବାକୁ ଯାଉଛୁ ରେ।
କାର?
ନାଥ ନନାର।
ନାଥ ନନା ହାର ଜନ ତାଙ୍କର କିଏ କଣ ମରିଯାଇଛି କି?
ସିଏ ମତେ ଡାକିଛି ରେ।
ଏ ଡାକିଛି।
ହଁ।
ଶୁଣ ଶୁଣ, ଏବେ ମେଘ ଆସିଲାଣି ଇଆଡ଼େ ପୂର୍ବ ଆଡୁ। ହେଲେ ଆମ ମହାପ୍ରଭୁଙ୍କର କୂଅ ଦେଉଳ ପ୍ରତିଷ୍ଠା କରିଦେବ, ଆସ।
ହଁ।
ତମେ ଯାହା ଖାଇବ
25ଟା ନା 26ଟାରେ?
ଆଉ ତମେ ତମ ଝିଅ ପାଇଁ ହେଲେ ନେଲେ ତମକୁ ମୁଁ ଭରି କରିକି ଦେବି।
ଓ
କଣ ହେଲା ଏ? କଣ ଚାବି ଫାବି ଘରେଇକି ତମେ କି?
କହୁଛି ତମ ଝିଅକୁ ନେଇ।
ନାଇଁ, ତମ ଝିଅ ପାଇଁ ହେଲେ ଖାଇବା ପାଇଁ ପାଳୁ ଉଖୁଡ଼ା ଛେନା ପୋଡ଼ ଭରି କରି ଦେବି।
ଓ ପାଟଶାଳ ପାଟଶାଳ।
ହଁ,
କଣ କଣ ଦିଟା ଖାଇଦଉନୁ ଆଗେ,
ମୁଁ ସେଟା ଖାଉଛି କିଏ? ମହାପ୍ରଭୁ ଆଇକିରି ବାଡ଼େଇ ପକେଇବା ବାବା କ୍ଷେତରେ ଏଡ଼େ ଠେଙ୍ଗା ଧରି ପଡ଼େ।
ନହେଲେ କଳି ମୋଡ଼ି ଦଉନୁ।
ନାଇଁ ରେ ପୁଅ, ଗଞ୍ଜା କୁକୁଡ଼ା ପଡ଼ିଛି, କଳି ମୋଡ଼ି ଦେବି ଯେ।
ହଁ, ହଉ ରେ।
ମୁଁ ଡାକୁଛି ସାହୁକାରେ, ମୋ କଥା ତାଙ୍କେ ଶୁଣୁନାହାନ୍ତି, ମତେ ଇଆଡ଼େ ସିଆଡ଼େ କହୁଛନ୍ତି।
ହଁ
ତମେ ଆସ।
ହଁ, ଗୋସାଇ ମହାପ୍ରଭୁ ଦଣ୍ଡ ଦଣ୍ଡ
ଆଜ୍ଞା,
ଦଣ୍ଡ। ନମସ୍କାର ନମସ୍କାର। ଏ ଗୋସାଇ ମହାପ୍ରଭୁ, ହଁ ହଁ, ସବୁ ଭଲ ଅଛି।
ପରଦିନ ଭାତରେ ଆଜି ତମକୁ ଦେଖିଥିଲି, ଆଉ ଦେଖିନଥିଲି। କୁଆ ଯାଇଥିଲ?
ହଏ, ମୁଁ ପଳେଇଥିଲି ଭୋଜି ଖାଇବାକୁ।
ହଁ
ଏ ଦେଉଳ କୂଅ ଗୋଟେ ପ୍ରତିଷ୍ଠା ହବ ଆମର, ବୁଝିଲା?
ହଁ ହଁ
ଆଉ କଣ କଣ ଲୋଡ଼ା ଟିକେ କହିଦିଅ, ଟିକେ କହିଦବ କଣ କଣ ଦରକାର ହବ ସାମଗ୍ରୀ ଜିନିଷ।
ଆଜ୍ଞା। ଆଉ ଗୋଟେ ନଳ, ଗୋଟେ ନଳ, ଆଉ ଗୋଟେ କଣ୍ଟ, ଆଉ ଗୋଟେ କୁଲା,
ହଁ, ଗୋଟେ ନଳ, ଗୋଟେ କଣ୍ଟ, ଆଉ ଗୋଟେ କୁଲା। ଆଉ ତମ ଘରେ କିଏ ମଲା? ଥା ମହାପ୍ରଭୁ, ଥା ଥା ଥା।
ଗୋସାଇ, କଣ ଗୋବରା ସେଣ୍ଟ ପକେଇଛ କି? ଇଆଡ଼େ ଆସ, ରାଲ ପନ୍ନ ଗୋସାଇ, ତମ କୁକୁଡ଼ାକୁ 100 ଜୁହାର। ଇଆଡ଼େ ଆସ। ହେ,
ଶଳା ଡାକି ନେଇକିରି ଭୁସି
ଡାକି ନେଇକିରି ଭୁସି କାହିଁକି?
ଭୁସି ଦେଲୁ।
ତମେ ମୁଁ ଚାକୁନା କୁଟା ଧରିଛି, ଭୁସି ଦେବି।
ଆଉ ଏଇନୁ କେତେ ପକଉଛୁ?
ନାଇଁ ଏ, ତମେ ସିଆଡ଼େ
ଆଚ୍ଛା ଆଚ୍ଛା, କଣ କଣ ଲୋଡ଼ା କୁହ।
ମୁଁ ଡାକି ଧରି ଆସୁଛି, ଆସ।
ନାଇଁ ନାଇଁ, କୋଉଟା କଣ ହବ ମତେ ବୁଝେଇ ଦିଅ ମହାପ୍ରଭୁ, କୋଉଟା କଣ ହବ ମତେ ବୁଝେଇ ଦିଅ ଟିକେ।
ନଳଟା ଶୁଭ ଖୁଣ୍ଟି ହବ,
ଓ, ନଳଟା ଶୁଭ ଖୁଣ୍ଟି। ହଁ, କଣ୍ଟୁଟା
ପୁଣ୍ୟର କୁମ୍ଭ।
ପୂର୍ଣ୍ଣ କୁମ୍ଭ,
ନାଇଁ ରେ, ପୂର୍ଣ୍ଣ କୁମ୍ଭ।
ପୂର୍ଣ୍ଣ କୁମ୍ଭ।
ହଁ,
ଆଚ୍ଛା ଆଚ୍ଛା, ଆଉ କୁଲାଟା?
ଦୁବ ବରଗଳି ପତ୍ର ଅରୁଆ ଚାଉଳ ପକାଇ ଗ୍ରହ ମଣ୍ଡଳ
ଗୋଟା କିରେ।
ଓହୋ, ହେଲା ହେଲା ହେଲା। ଆରେ ମହାପ୍ରଭୁ, ଭଲ ଗୀତ ଖଣ୍ଡେ ଖା।
ହଁ,
ଆସ ଯିବା କକେଇ ରାମକୃଷ୍ଣ ମେଲିଛନ୍ତି ଖାଇ, ଆସ
ରାମ କୃଷ୍ଣ ମେଲିଛନ୍ତି ଆସ ଯିବା କକେଇ।
ବୋଲେ ଭାଇ ନା ଶୁଣ
ଆସନ୍ତି ବେଦ ବ୍ରାହ୍ମଣ
ଖାଇ ଖାଇ ଗୁଡ଼େ ଆଣିବା
ବହି ଆସ ଯିବା କକେଇ।
ରାମ ଯଜ୍ଞ ହୋଇବ
ହେ ପାଳୁଅ ବେଶୀ ମିଳିବ,
ଯଜ୍ଞରେ ବସିବେ ସେ
ଭାବଗ୍ରାହୀ ଆସ ଯିବା କକେଇ।
ହଁ ମହାପ୍ରଭୁ, ଆଉ କଣ ଭଜନ ଫଜନ ଅଛି କି ତମର? ଗୋଟେ ଗ।
ଆଦିନ ଭଜନ ଗୋଟେ କହ। ଏ ଭଜନ କିଛି ମନ ପାଉନି।
ଏ ମିଲି ଛାଡ଼ିଦେଲା ମତେ ଲୋ, ମିଲି ଛାଡ଼ିଦେଲା ମତେ, ପେଟେଇଲି ଗୋରି ତେତେ ଲୋ, ପେଟେଇଲି ଗୋରି ତେତେ। ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଏ ବୋତଲ ଭାଙ୍ଗିବି ଆଜି ତୋ ଦୁଆରେ, ବୋତଲ ଭାଙ୍ଗିବି ଆଜି ତୋ ଦୁଆରେ।
ହଁ ହଁ,
ଏ ଗୋସାଇ, କୋଉଠି
ଏ ତୋର ମନ୍ଦିର ପ୍ରସ୍ତୁତ ହବ, ପୂର୍ଣ୍ଣ କୁମ୍ଭଟା ଧରିଆ।
ପ୍ରତିଷ୍ଠା ହବ ତମ? ହଁ, ମୁଁ ଧରି ଆଉଛି ଏବେ ତୁରନ୍ତ।
ଯା, ଗୋଟେ ଆମ୍ବ ପତ୍ର ଗୋଟେ ପାଣି ଢାଳିବେ ଧରିକି ଯା। ହଁ, ଯା ମହାପ୍ରଭୁ ଯା, ମନ୍ତ୍ର ପଢ।
ଓ ମା ମାଧବ ମାଧବ ହରି ବୋଲନ୍ତୁ ମାଧବ। ତଥା ରାବଣ ସୋ ମନ୍ଦୋଦରୀ ଭକ୍ତା ଧୃତରାଷ୍ଟ୍ର ଗାନ୍ଧାରୀ। ତମ ଈଶାନରେ ସୋ, ତମ ବଡ଼ ବଡ଼ିଆରେ ସୋ, ତମ ଗଙ୍ଗା ଦିହରେ ସୋ, ତୋ ବୋଉକୁ ସୋ, ତୋ ମାଉସୀକି ସୋ, ତୋ ଆଇକି ସୋ, ତୋ ମାଇକି ସୋ, ତୋ ସୋ।
ଏ ଗୋସାଇଁ ମହାପ୍ରଭୁ, ତମର କଣ ବାଲକୁନି ରଖିଛ କିରେ?
କଣ ରେ?
ବାଲକୁନି ରଖିଛ? ସୋ ସୋ କହୁଛୁ। ମୋ ଆଈ ଶୋୟ, ମାଉସୀ ଶୋୟ, ବଡ ମା ଶୋୟ କହିଲା।
ନାଇଁ ରେ ସୁହା,
ହଁ, ହଉ ଛାଡ଼ ସେ କଥା। ତମକୁ ଆଉ କଣ ଦରକାର କୁହ।
ଆଉ କିଛି ନାଇଁ ରେ, ମେଘ ପଳେଇଲା ରେ, ଜଲ୍ଦି ଜଲ୍ଦି କାମ ସାରିଦା ରେ।
ତମ ଦକ୍ଷିଣା ଧର, ଚାଲ ତମେ। କୋଉଠି? ମୋ ମନ୍ଦିର ଚାରିକାନି ଚାରିଟା ବାଟ ଅଛି, ଗଳିକିରି ଭାଇ ପଳା ଚାଲ। ଗୋସାଇଁ, ତମେ କି ମନ୍ତ୍ର ପାଠ କରିଥିଲ ଏ?
ଗୋଟେ ଚାନ୍ସ ପଡ଼ିଗଲା।
ତମେ ଯଦି କିଛି ଜଣା ନାହିଁ ଆଉ ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ କହିଲୁ, ମୋର ମନ୍ଦିର ମଡ଼େଇ ପଡିଲା ଗଲା। ମୋ ସାଙ୍ଗରେ ମତେ ବାଡ଼େଇ ବାଡ଼େଇ ଚୋପା ଛଡ଼େଇଲ ପିଠିରୁ।
ବେଶୀ ମନ୍ଦିର
ମଡ଼େଇ ପାରିଲା ମୋର।
ହଁ।
ଆଉ
ଆରେ ବ୍ରାହ୍ମଣ ପିଲା ଯାକ କୁଆଡ଼େ ଗଲେ ଦେଖରେ।
ତାକେ ଦେଇକି ଇଏ ସାହୁକାରେ ଗୋସାଇଁ ଭୁଲ ମନ୍ତ୍ର କରିଦେଲା ଯେ ମନ୍ଦିର ଭିତରେ ପଇକି ରହିଛନ୍ତି, ଆଉ ବାହାରି ପାଉନାହାନ୍ତି ତାଙ୍କେ।
ହରେ ହରେ, ତୋ ଭଉଣୀ ମା।
କଣ କହିଲୁ? କଣ କହିଲୁ? ଗାଳି କଣ କରୁଛୁ ରେ ପୁଅ ଏତେ ବଡ ସଭା ମଝିରେ?
ନାଇଁ ରେ, ମୁଁ ଗାଳି କରିନି।
ଆଉ ଆଉ କଣ କହିଲୁ?
ତତେ କି ପଣା କହିଲି ରେ?
ମତେ ଗୁଡ ପଣା।
ନବାତ ପଣା କହିଥିଲି ରେ।
ନବାତ ପଣା କହିଥିଲୁ, ଗୁଡ ପଣା ମାରିଦେଲି ରେ।
ହଁ, ପାଇଁ ମନ୍ଦିରଟା ମଡ଼େଇ ପଇଲା ଆଉ ତୋ ମା ଭଉଣୀ କହିଲି କହୁଥିଲି।
ହଁ, ହଉ। ସେଇଥିପାଇଁ ମଡ଼େଇ ପଡିଲା। ଶ୍ରୀ ଶ୍ରୀ ଆମର କଳା ରୁଦ୍ରମଣି ଅଛନ୍ତି, ଡାକିଲେ ଉଠି ପଡ଼ିବେ, ତାଙ୍କର ଗାଣ୍ଡି ଗୋଟେ ଗୋଟେ ବାଜିବରେ।
ହଁ, ଉଠେଇ ଦେ, ଉଠେଇ ଦେ। ହଁ, ବଜା ବଜା।
ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜା।
ଯା ମହାପ୍ରଭୁ, ଦକ୍ଷିଣା ଧରି ଯା।
ମୁଁ ବାଟ ବୁଝି ଦେଇଛି। ଧୀରେ ଧୀରେ ଜଣେ ଜଣେ ଆସ, ଯଦି ଅଧିକ ହେଲେ ମୁଁ ଦେବିନି କାହାକୁ ହେଲେ। ଆସ ଜଲ୍ଦି ଆସ, ମେଘ ହେଲାଣି, ଆସ।
ଯା ଯା, ମେଘ ଆଇଲାଣି,
ଇସ୍, ଏ ଗୋସାଇଆ ପୁରା ପେଟ କିଲା ଗାରେ ଆଉ।
ଦେଖ ଯା, ମେଘ ଆଇଲାଣି, କାମ ସରିଗଲା।
ଆ ଆ ଧାଇଁଆ ଧାଇଁଆ। ହଁ, ଝାଡ଼ା ଯାଆନି ଏ ଗୋସାଇଁ ଯିବନି ରେ ବୋପା।
ଏ ପିଲା ରେ ଆଇଲେ ଟିକେ।
ଗୋସାଇଁ, ତମେ ଧାଇଁ ଆଇବ, ତମ ବେକରେ ଗାଉଁଜା ପକେଇ ଝିକି ଝିକି ନେବି। ଏ
ଯା ମହାପ୍ରଭୁ ଯା, ବେଗାରେ ଯା, ମେଘ ଅଛି, ବେଗାରେ ଯା।
ଆସ ମହାପ୍ରଭୁ। ହଁ, କାଢିକିରି ଦେବି।
ଆଇନା
ନାଇଁ ରେ ବାପା, ତମର ବ୍ରାହ୍ମଣ ଦକ୍ଷିଣା ଖାଇଲେ ମତେ ଅଭିଶାପ ଲାଗିବ, ଅଭିଶାପ। ତମ ବ୍ରାହ୍ମଣ ଦକ୍ଷିଣା ଖାଇଲେ ଅଭିଶାପ ଲାଗିବ, ଜଲ୍ଦି ଆସ।
ଯା ଯା।
ନାଇଁ ରେ, ତୁ ଯା ଏପଟେ। ତୋ ପିଲା ମାଇପ ନାହିଁ, ତୁ କାହା ଲଭ୍ କରୁଥିବୁ ବୋଲେ। ତମ ବ୍ରାହ୍ମଣ ଲୋକ ଆଇଁଷିଆ ଯା, ମୁଁ ଜାଣିଛି ଭଲ ଭାବରେ। ଆଉ
ମେଘ ଆଇଲାଣି, ଘଡ଼ଘଡ଼ି ମାରୁଛି। ହଁ ହଁ, ଏଇଟା ଏକା, ଏଇଟା ଏକା।
ଫୁଟେଇ ଦେଲା ଚେଙ୍ଗା ମାଣିରେ ପୁଅ, ଫୁଟେଇ ଦବ। ତୋର ଆହୁରି ମହାପ୍ରଭୁଙ୍କର ଖାଇକି ରହିବାକୁ ଇଚ୍ଛା ଅଛି ସେ ମନ୍ଦିର ଭିତରେ ଭାବୁନୁ। ଆଉ ଝିଅ ପାଇଁ ବାନ୍ଧି ଧରି ପଳା ରେ। ମୋର ତ ବଡ ଖୋଲି ଓସାରିଆ ଡାଲି ଏବେ ପଡିବ 21 ଦିନିଆ ଆଉ।
ଭୁଗତେ ଭକ୍ତାର ମନବାଞ୍ଛା ପୂର୍ଣ୍ଣ ହୁଏ। ତାର ଭୁଗତେ ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତାର ଭୁଗତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତି। ଉଠ।